ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ତାଲିକାରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି ଗ୍ରାମବାସୀ। ଆଜକୁ 4 ଦିନ ହେବ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିନି କି କୌଣସି ସରକାରୀ କାର୍ଯ୍ୟ ହୋଇପାରିନି। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବୋରିଗାଁ ବ୍ଲକର କୁମୁଲି ପଞ୍ଚାୟତରୁ। ଏହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 400 ଜଣ ହିତାଧିକାରୀ ତାଲିକାଭୁକ୍ତ ହୋଇଥିବା ବେଳେ ସେଥିରୁ କେବଳ 204 ଜଣ ହିତାଧିକାରୀଙ୍କର ଘର ପ୍ରଦାନ ପାଇଁ ଜିଓ ଟ୍ୟାଗ୍ ହୋଇଛି। ଏହି ତାଲିକାରୁ 196 ଜଣ ପ୍ରକୃତ ଗରିବ ଏବଂ ଭିନ୍ନକ୍ଷମ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଏହାର ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଉ ବୋଲି ଦାବି କରି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ମାରି ଦେଇଛନ୍ତି। 4 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟ ଖୋଲୁନି। ଅନ୍ୟପଟେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରିବର୍ତ୍ତେ ଉଲ୍ଟା ଲୋକଙ୍କ ନାମରେ ବୀରସିଂହପୁର ଥାନାରେ ବ୍ଲକ ପ୍ରଶାସନ ଲିଖିତ ଅଭିଯୋଗ କରିଛି। ଘଟଣାର ନିରପେକ୍ଷ ତଦନ୍ତ ନ ହେବା ପର୍ଯ୍ୟନ୍ତ ତାଲା ଖୋଲିବ ନାହିଁ ବୋଲି ଜିଦ୍ରେ ଅଟଳ ଗ୍ରାମବାସୀ।
ରାମଚନ୍ଦ୍ର ହୋତା ଆଜ୍ଞା, କୁମୁଲି।
କୋଉ ଗାଁ? କ'ଣ ଅସୁବିଧା ହେଇଛି ତମର?
ଆଜ୍ଞା, ମୋର ଘରଟା ପୋଡ଼ିଗଲା ଆଜ୍ଞା।
କେବେ ପଡ଼ିଲା?
2007-8ରେ ପୋଡ଼ିଲା ସାର୍।
ହଁ, ତମେ ଦେଇଥିଲ ଲେଖିବାକୁ?
ହଁ, ଦେଖିବାକୁ ଦେଇଛୁ। ବିଡ଼ିଓ ତହସିଲଦାର ନିଜେ ଏନକ୍ୱାରିକି ଆସିଥିଲେ ଆମ କୁମୁଲିକୁ।
ହଁ।
ସେ ଗ୍ରାମବାସୀ, ଆମ ଗ୍ରାମବାସୀ ମୋତେ ନେଇକିରି ସେ ଚର୍ଚ୍ଚା କଲେ।
ହଁ।
ସେ ତହସିଲଦାରକୁ କହିଲେ, କହିବାରୁ ସେ ତହସିଲଦାର କହିଲେ ଆଉ ଆପଣଙ୍କର କ୍ଷତିପୂର୍ଣ୍ଣ ହେଇଛି, ଆମେ ଦେଖୁଛୁ, ଆଉ 50-60 ହଜାର ଟଙ୍କା ନେଇକିରି ଆପଣ କ'ଣ କରିବେ, ଘର ଗୋଟେ ବିଡ଼ିଓଙ୍କୁ ମୁଁ କହିଦେଇକିରି ସନ୍ତ କରେଇ ଦିଅନ୍ତୁ ଆଉ ଘର ଗୋଟେ ପାଇବେ ବୋଲିକିରି କହିବାରୁ ମୁଁ ହଁ କଲି ସାର୍।
ହଁ। 2007ରୁ ଆବେଦନ କରିଥିଲ?
ହଁ।
ଆଜି ପର୍ଯ୍ୟନ୍ତ ମିଳିନି?
ନା, ଆଜି ପର୍ଯ୍ୟନ୍ତ ମିଳିନି ସାର୍। ସେଇଟା ନାଇଁ ସାର୍।
ଏବେ ଯୋଉ ନୂଆ ତାଲିକା ଆସିଥାଏ, ତମ ନାଁ ନାହିଁ? କ'ଣ ଚାହୁଁଛ ଏବେ?
ଆମେ ନିରୀହ ଗରିବ ଲୋକଙ୍କୁ ଗୋଟେ ଘର ମିଳିଲେ ଆମେ ଉପକୃତ ହୁଅନ୍ତୁ ସାର୍।
ଧନୀ ଶ୍ରେଣୀର ଲୋକଙ୍କ ନାଁ ଅଛି କି?
ହଁ ସାର୍, ତିନି ମହଲା ଲୋକର ନାଁ ଅଛି, କିନ୍ତୁ ଆମ ଭଳିଆ ଲୋକକୁ ନାହିଁ।
ଅମୂଲ୍ୟ ହୋତା, କୁମୁଲି ପଞ୍ଚାୟତ। ଆଉ ଆପଣ ତ ଦେଖିଲେ ଗ୍ରାଉଣ୍ଡ ଜିରୋରେ, ଆପଣ ଦେଖିଲେ ଆସିକି କୁମୁଲି ପଞ୍ଚାୟତର ଦୁର୍ନୀତି ବିଷୟରେ, ଇନ୍ଦିରା ଆବାସ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିଲେ। ବିଧବା ମାର କଥା ହଉ କି ଆଜିକାଲି ଗୋଟେ ହ୍ୟାଣ୍ଡିକ୍ୟାପ୍ଟର କଥା ହଉ କି ଘର ପୋଡ଼ିର କଥା ହଉ, 2007 ମସିହାରୁ ସେମାନେ ଯେଉଁ ସଂଘର୍ଷ କରୁଛନ୍ତି ଘରଟିଏ ପାଇବା ପାଇଁ, ସେମାନେ ପାଇପାରୁନାହାନ୍ତି। ଏଇଟା ଗରିବ ଲୋକ ପାଇଁ ଆନ୍ଦୋଳନ, ଆମ ପାଇଁ ନୁହଁ। ଏଇଟା ଗରିବ ଲୋକ ପାଇଁ ଆନ୍ଦୋଳନ ଚାଲିଛି। ଆଉ ଗରିବ ଲୋକଟେ ଘର ପାଇବା ପାଇଁ ଯେଉଁ 8-10 ବର୍ଷ ହେଲା ଜଗିଛି ପ୍ୟାନେଲ ଲିଷ୍ଟ ଅନୁସାରେ, ସେ ଗୋଟେ ଘର ପାଇଯାଉ, ଏତିକି ଆମର ଆବଶ୍ୟକତା ରହିଛି, ଏତିକି ଆମର ଦରକାର ଅଛି। ତା ପ୍ରଶାସନ 3-4 ଦିନ ହେଲା ଚାବି ପଡ଼ିଲା, ପ୍ରଶାସନ ତାକୁ ସମାଧାନ କରିବା ପରିବର୍ତ୍ତେ ସେ ଗ୍ରାମବାସୀକୁ ଧମକ ଦେଉଛି, ଗ୍ରାମବାସୀଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ପ୍ରବର୍ତ୍ତାଉଛି। ତେଣୁ ଦୁଃଖ ପରିତାପର ବିଷୟ। ଆମେ ରାଜନୈତିକ ସ୍ତରରେ ହେଉ କିମ୍ବା ପ୍ରଶାସନିକ ସ୍ତରରେ ହେଉ, ଆମେ ଚାହୁଁଛୁ ଆର ସମାଧାନ ଦରକାର। ଆମେ କାହା ସହିତ ଗଣ୍ଡଗୋଳ କରିବାର ଆମର ଉଦ୍ଦେଶ୍ୟ ନାହିଁ କି ଆମ ଘର ପାଇବାର ବି ଆମର କୌଣସି ଇଚ୍ଛା ବି ନାହିଁ ଆମର, ଆମେ ଘର ବି ପାଇବାର ନାହିଁ, କିନ୍ତୁ ଗରିବ ଲୋକଟା ପାଇଯାଉ, ଏତିକି ଆମର ନିତାନ୍ତ ଆବଶ୍ୟକ ଅଛି। ଆଉ ଯେଉଁଦିନ ପର୍ଯ୍ୟନ୍ତ ୟାର ସମାଧାନର ବାଟ ବାହାରି ନାହିଁ, ଆପଣ ତ ଗ୍ରାଉଣ୍ଡ ଜିରୋ ଦେଖୁଛନ୍ତି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, କାହାକୁ ଡାକିକିରି ଏଠି ଅଣା ହେଇନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ତାଙ୍କର ନିଜର ହକ୍ ପାଇଁ ଆସୁଛନ୍ତି, ସେମାନେ ସ୍ୱାଭିମାନ ପାଇଁ ଆସୁଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆର ସମାଧାନର ବାଟ ବାହାରି ନାହିଁ, ସେଦିନ ପର୍ଯ୍ୟନ୍ତ ତାଲା ଝୁଲିକି ରହିବ। ଦରକାର ପଡ଼ିଲେ ଆମକୁ ଆରେଷ୍ଟ ହେବାକୁ ପଡ଼ିଲେ ଆରେଷ୍ଟ ହେବୁ। ଯାହା ପ୍ରଶାସନ ଆମର ବିପକ୍ଷରେ ନେବ କି ସପକ୍ଷରେ ନେବ, ଆମେ ତାକୁ ସ୍ୱାଗତ କରିବୁ।
ଜିତେନ୍ଦ୍ର ପଣ୍ଡା।
କ'ଣ ହେଇଛି?
ଜନ୍ମରୁ ବିକଳାଙ୍ଗ ସାର୍। ଆଉ ଘର ଲାଗିଥିଲି, 2011ରୁ ଘର ଲାଗିଥିଲି, କିନ୍ତୁ ମୋ ନାଁ କିଛି, ଆମ ନାଁ କି କାହାର ହ୍ୟାଣ୍ଡିକ୍ୟାପ୍ କାହାକୁ କିଛି ମିଳିନାହିଁ।
ହ୍ୟାଣ୍ଡିକ୍ୟାପ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଘରରେ?
ଅଛି ସିନା, କାହାକୁ କିଛି କହୁନାହାନ୍ତି ସାର୍। ହ୍ୟାଣ୍ଡିକ୍ୟାପ୍ଟ ଆସିଛି କ'ଣ କିଛି?
ଏବେ ବି ନାହିଁ?
ନାହିଁ।
କ'ଣ ଚାହୁଁଛ?
ଘର ଖଣ୍ଡେ ଚାହୁଁଛି ଆଉ।
ଏ ଯୋଉ ତାଲିକାରେ ଅଛି ତମ ନାଁ ନାହିଁ?
ବିକଳାଙ୍ଗ ନାଇଁ।
କୋଉ କୋଉ ଲୋକଙ୍କ ନାଁ ଅଛି?
ସବୁକର ଘର, ଯାହାର ଘର ଅଛି, ଯାହାର ଘର କରିବା ପାଇଁ ମଧ୍ୟ ଜାଗା, ସବୁକର ଘର ଅଛି ସାର୍, ସବୁକୁ ମିଳିଛି। ଜିତେନ୍ଦ୍ର ପଣ୍ଡା।
କ'ଣ ହେଇଛି?
ଜନ୍ମରୁ ବିକଳାଙ୍ଗ ସାର୍। ଆଉ ଘର ଲାଗିଥିଲି, 2011ରୁ ଘର ଲାଗିଥିଲି, କିନ୍ତୁ ମୋ ନାଁ କିଛି, ଆମ ନାଁ କି କାହାର ହ୍ୟାଣ୍ଡିକ୍ୟାପ୍ କାହାକୁ କିଛି ମିଳିନାହିଁ।
ହ୍ୟାଣ୍ଡିକ୍ୟାପ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଘରରେ?
ଅଛି ସିନା, କାହାକୁ କିଛି କହୁନାହାନ୍ତି ସାର୍। ହ୍ୟାଣ୍ଡିକ୍ୟାପ୍ଟ ଆସିଛି କ'ଣ କିଛି?
ଏବେ ବି ନାହିଁ?
ନାହିଁ।
କ'ଣ ଚାହୁଁଛ?
ଘର ଖଣ୍ଡେ ଚାହୁଁଛି ଆଉ।
ଏ ଯୋଉ ତାଲିକାରେ ଅଛି ତମ ନାଁ ନାହିଁ?
ବିକଳାଙ୍ଗ ନାଇଁ।
କୋଉ କୋଉ ଲୋକଙ୍କ ନାଁ ଅଛି?
ସବୁକର ଘର, ଯାହାର ଘର ଅଛି, ଯାହାର ଘର କରିବା ପାଇଁ ମଧ୍ୟ ଜାଗା, ସବୁକର ଘର ଅଛି ସାର୍, ସବୁକୁ ମିଳିଛି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।